ନେଇ ଆସିଛ, ପୁଣି ଶେଷ ବିଦାୟ ନେବ କଣ? ଏ କଣ ମା ଜନକ ନନ୍ଦିନୀ ସୀତା, ତୁମେ କଣ ରାମ ସହିତ ବନକୁ ଯାଉଛ? ଧନ୍ୟ ଧନ୍ୟ ତୁମର ପତିଭକ୍ତି। ଲକ୍ଷ୍ମଣ, ତୁ କଣ ରାମ ସହିତ ବନକୁ ଯାଉଛୁ? ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି। ହେଲେ ରାମଚନ୍ଦ୍ର, ତମେ ପରା ବିବେକବାନ ପୁରୁଷ, ହେଲେ ଏଭଳି ଅବିବେକୀ କାର୍ଯ୍ୟ କରି କିପରି ବନକୁ ଯାଅ?
ମୋର ଅଜ୍ଞାତ ବଶତଃ ଏପରି କି ଭୁଲ ହୋଇଛି ମା?
ରାମଚନ୍ଦ୍ର, ତୁମ ଦେହରେ ଯେଉଁ ଅଙ୍ଗଭୂଷଣ ଗୁଡ଼ିକ ଅଛି, ସେ ନିୟମ ଅନୁଯାୟୀ ଭରତର। ଅତଏବ ଏଗୁଡ଼ିକ ନେବା ଦ୍ୱାରା ପରଦ୍ରବ୍ୟ ଅପହରଣ ଏବଂ ପିତୃସତ୍ୟ ଉଲ୍ଲଙ୍ଘନ ଦୁଇ ଦୁଇଟି ପାପରେ ଭାଗି ହେବ। ତେଣୁ ଏ ବସ୍ତ୍ର ଗୁଡ଼ିକ ଖୋଲି ଦେଇ ଏବଂ ଇଙ୍ଗୁଜି ମାଳା ନେଇ ବନକୁ ଯାଅ।
ଶୀଘ୍ର ଆସନ୍ତୁ, ଏ ଅଧର୍ମଚାରୀ ଦେଶ ଛାଡ଼ି ଯିବାକୁ ହବ। ଯେ ପର୍ଯ୍ୟନ୍ତ ଅଯୋଧ୍ୟାରେ ସୀମା ବହିର୍ଭୂତ ନ ହୋଇଛି, ସେ ପର୍ଯ୍ୟନ୍ତ ଜଳସ୍ପର୍ଶ ସୁଦ୍ଧା ମହାପାପ।
ତୁମେ ଠିକ କହିଛ ମା। ମୋର ମନେ ନଥିବାରୁ ମୁଁ ଏସବୁ ନେଇ ଚାଲି ଯାଉଛି। ଏଇସବୁ ନିଅ ମା, ନିଅ ନିଅ ମାତା, ଏହି ତୁମ୍ଭର ମୁକୁଟ ଥୋଇ ଦେଇ ତଳେ ବୋଲୁ ସଞ୍ଚି ରଖ ବିନାଶେ।
ଗୁରେ।
ବାଟ ମାୟାରେ ପଡ଼ି ଏପରି ନିଷ୍ଠୁର କର୍ମରେ ହାତ ଦେଲ ମା। ଏଇ ନିଅ ତୁମର ପିତୃଦତ୍ତ ମୁକୁଟ, ମାତୃଦତ୍ତ କୁଣ୍ଡଳ, ମାଦତ୍ତ ବୈଦୁର୍ଯ୍ୟହାର, ଏସବୁ ନେଇ ଭରତକୁ ମଣ୍ଡାଳି କହିବ, ରାମଠାରୁ ଏସବୁ ଚୋରାଇ ଆଣିଛି ତ।
ରାମଚନ୍ଦ୍ର, ତୁମ ଅଙ୍ଗୁଳିରେ ମୁଦ୍ରିକାଟି ରହିଲା ଯେ, ଏହାକୁ ବିକି ଭାଙ୍ଗି ଖାଇଲେ ଏକ ବର୍ଷ ଆରାମରେ ଚଳିଯିବ। ଅତଏବ ଏଇଟା ବି କାଢି ଦେଇକି ଯାଅ।
ନିଅ, ନିଅ ମା, ଏହାକୁ।
ଅପକାରିଣୀ ମା, ଏ ମୁଦ୍ରିକା ମୁଁ କଦାପି ଛଡ଼ାଇ ଦେବି ନାହିଁ। ଏହା ଆପଣଙ୍କ ଧନ ନୁହେଁ କି ଅଯୋଧ୍ୟାର ଧନ ନୁହେଁ। କୈକେୟୀ, କୈକେୟୀ, ନିଷ୍ଠୁର କୈକେୟୀ, ତୁ ଏ କଣ କରୁଛୁ? ରାଜ୍ୟରୁ ତଡ଼ିଲୁ, ବନକୁ ଛାଡ଼ିଲୁ, ତଥାପି ତୋର ମନ ବଦଳିଲା ନାହିଁ ଯେ। ସକାଳ କୁଳଚନ୍ଦ୍ରକୁ ତୁ ଭୂଷଣ। କୈକେୟୀ, ମୁଁ ତ ବଡ଼ କରୁଛି। କୁଳଚନ୍ଦ୍ରକୁ ତୁ ଭୂଷଣ କରନା କୈକେୟୀ। ମୋ କୁଳଚନ୍ଦ୍ରକୁ।
ଅମୃତ ଭାଣ୍ଡରେ ବିଷବୃଦ୍ଧି କରିଦେଲୁ, ପବିତ୍ର କୂଳରେ କଳଙ୍କ ଲେପନ କଲୁ। କିଏ ତୋତେ ପବିତ୍ର କୂଳରେ ରାଜନୀତି କଲା? ତୁ କଣ କହିବୁ? ତୋ ମାର ଗୁଣ ନେଇ କାଳ ରାମ ମୂର୍ତ୍ତି ଧାରଣ କଲୁ। ଗୁରୁଦେବ, ସବୁ ସର୍ବନାଶ, ସର୍ବନାଶ, କୈକେୟୀ ସର୍ବନାଶ କରିଛି। ରାମଙ୍କ ରାଜାଙ୍କୁ ସଦ୍ୟତାର ଆବୋଧ କରି ରାମଚନ୍ଦ୍ରଙ୍କୁ ବନବାସ ଦେଇ ଅଯୋଧ୍ୟାରେ ଭରତଙ୍କୁ ରାଜା କରିବାକୁ ମନ ମାଗି ସବୁ ସର୍ବନାଶ କରିଛି। ଆଜି ଘୋର ଡିମାକ୍ଷଣ, ସୂର୍ଯ୍ୟ ବଂଶ କଳଙ୍କିତ, ସୃଷ୍ଟି କରିଛି ଗୁରୁଦେବ।